ପୁଅ ଫେରିଲା, ମା'ର ମଡ଼ା ମଶାଣିକୁ ଗଲା। ମୁଖାଗ୍ନି ଟିକିଏ ପାଇଁ ଅପେକ୍ଷା କରି ରହିଥିବା ମରଶରୀର ଜୁଇରେ ଶୋଇଛି, ମୁହଁରେ ନିଆଁ ଟୋପାଏ ପାଇଛି। ହେଲେ 4 ଦିନ କାଳ ନିର୍ଜୀବ ଦେହଟାକୁ ଯେମିତି ଦହଗଞ୍ଜ କରାଗଲା, ଯିଏ ଶୁଣୁଛି ସିଏ ନିନ୍ଦୁଛି। ମୃତ୍ୟୁର 4 ଦିନ ପରେ ଘରୁ ଉଠିଛି କୋକେଇ, ଶ୍ମଶାନରେ ହୋଇଛି ସଂସ୍କାର। ସୁହାଗିନୀ ହୋଇ ସଧବା ବେଶରେ ଶ୍ମଶାନକୁ ଯାଇଛନ୍ତି ଛବିରାଣୀ। ପାଖରେ ପୁରା ପରିବାର ଅଛି, କିନ୍ତୁ ଆଖି ଖୋଲି ଖୁସି ଦେଖିବାକୁ ନାହାନ୍ତି ଛବିରାଣୀ। ନାତି ଟୋକା କାନାଡ଼ାରୁ ବାପା ସହ ଆସିଛି, ଜେଜେମାକୁ ଶେଷଥର ପାଇଁ ଦେଖିବ ବୋଲି। ସେମିତି ନୀରବ ନିଶ୍ଚଳ ହୋଇ ପଡ଼ି ରହିଛି ଛବିରାଣୀଙ୍କ ମର ଶରୀର। ବାଲେଶ୍ୱର ସହଦେବ ଖୁଣ୍ଟାର ଏ ଘଟଣା 4 ଦିନ ତଳେ ଚହଳ ପକାଇଥିଲା। ପରିଣତ ବୟସର ସ୍ୱାମୀ ଓ ସ୍ତ୍ରୀ ଅଲଗା ରହୁଥିଲେ। ସ୍ତ୍ରୀର ମୃତ୍ୟୁ ଖବର ପାଇ ବି ମରଶରୀରକୁ ଶ୍ମଶାନକୁ ନେବା ପାଇଁ ଅରାଜି ହୋଇଥିଲେ ସ୍ୱାମୀ। ଶେଷରେ ଆଜି ଏକମାତ୍ର ପୁଅ କାନାଡ଼ାରୁ ଆସି ପହଞ୍ଚିଛି ଗାଁରେ, ଆଉ ମାର ଶବ ସତ୍କାର ହୋଇଛି।
ନା, ତାଙ୍କ ପୁଅ ଆସିକି ଜଷ୍ଟ ଅଧଘଣ୍ଟା ପୂର୍ବରୁ ପହଞ୍ଚିଲେ। ତେଣୁ ଗ୍ରାମବାସୀଙ୍କ ସହାୟତାରେ ଏବଂ ତାଙ୍କର କ'ଣ ବନ୍ଧୁବାନ୍ଧବ ବି ଆସିକି ପହଞ୍ଚିଛନ୍ତି। ତେଣୁ ବର୍ତ୍ତମାନ ଆମେ ନେଇକି ଯାଉଛୁ, ଶ୍ମଶାନକୁ ନେଇକି ଯାଉଛୁ ଆଉ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ।
ତାଙ୍କର ସ୍ୱାମୀ ଯିଏ ଥିଲେ, ସେ ତାଙ୍କର କଣ?
ସେ ଅଛନ୍ତି, ସାଥିରେ ଯାଉଛନ୍ତି।
ଏବେ ପୁରା ଘଟଣା ଉପରେ ନଜର ପକାନ୍ତୁ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ସୃଷ୍ଟିଧର ଦେଙ୍କ ସ୍ତ୍ରୀ ଛବିରାଣୀ ଦେଙ୍କର ଗତ ରବିବାର ବିଳମ୍ବିତ ରାତିରେ ଦେହାନ୍ତ ହୋଇଥିଲା। ଛବିରାଣୀଙ୍କଠାରୁ ଅଲଗା ହୋଇ ଅନ୍ୟତ୍ର ରହୁଥିଲେ ସ୍ୱାମୀ। ରବିବାର ଛବିରାଣୀଙ୍କ ଦେହ ଖରାପ ହେବାରୁ ତାଙ୍କ ଘରେ ଥିବା ଭଡ଼ାଟିଆ ମେଡିକାଲକୁ ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଛବିରାଣୀଙ୍କ ମୃତ୍ୟୁ ସମ୍ପର୍କରେ ଗ୍ରାମବାସୀ ତାଙ୍କ ସ୍ୱାମୀକୁ ଖବର ଦେଲେ, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କର ମୃତଦେହ ଦେଖି ସତ୍କାର କରିବା ପାଇଁ ଅରାଜି ହୋଇ ପଳାଇ ଯାଉଥିଲେ। ଗ୍ରାମବାସୀମାନେ ତାଙ୍କୁ ଅଟକାଇବା ସହ କାନାଡ଼ାରେ ରହୁଥିବା ଛବିରାଣୀଙ୍କ ଏକମାତ୍ର ପୁଅ ସଞ୍ଜୀବ ଦେଙ୍କୁ ମାଆଙ୍କର ମୃତ୍ୟୁ ସମ୍ପର୍କରେ ଜଣାଇଥିଲେ। ଗ୍ରାମବାସୀମାନେ ପୁଅକୁ ଜଣାଇବା ସହ ପୁଅ ଆସିବା ପର୍ଯ୍ୟନ୍ତ ଛବିରାଣୀଙ୍କ ମୃତଦେହ ଜଗିବା ସହ ତାଙ୍କ ସ୍ୱାମୀକୁ ମଧ୍ୟ ଜଗି ରହିଥିଲେ। ମା ମୃତ୍ୟୁର 5 ଦିନରେ କାନାଡ଼ାରୁ ପୁଅ, ବୋହୂ ଓ ନାତି ଆଜି ଘରକୁ ଫେରିଛନ୍ତି। ଗ୍ରାମବାସୀଙ୍କ ସହିତ କାନ୍ଧରେ ମାଆକୁ ବୋହି ମଶାଣି ନେଇଛି ପୁଅ। ମୃତ୍ୟୁର 5 ଦିନ ପରେ ଛବିରାଣୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ଯେଉଁ ସୃଷ୍ଟିଧର ଦେଙ୍କର ସ୍ତ୍ରୀ ଯିଏକି ଛବିରାଣୀ ଦେ, ତାଙ୍କର ଶବ ସଂସ୍କାର ଆଜି 4 ଦିନ ପରେ ହେଲା। ଯେହେତୁ ଜଣେ ମହିଳା ହିସାବରେ ଆଉ ମୋତେ ବି ଏଠି ଯେହେତୁ ବାଲେଶ୍ୱର ଥିଲି, ଆସିକି ଦେଖିଲି କାହିଁକି ଶବ ସଂସ୍କାର 4 ଦିନ ହେଲା ହେଇନାହିଁ। ଯେହେତୁ ତାଙ୍କ ପୁଅ କାନାଡ଼ାରେ ଚାକିରି କରିଛନ୍ତି, ତାଙ୍କ ମା ପୁଅର ଯେଉଁ ସମ୍ପର୍କ, ଯେଉଁ ସେତୁ ଅଛି, ଯେଉଁ ଭଲ ପାଇବା ଅଛି, ସେଥିପାଇଁ ସମସ୍ତ ଗ୍ରାମବାସୀମାନଙ୍କୁ ସେ କହିଥିଲେ ଯେ ଏଠି ରଖିଥାନ୍ତୁ, ତାକୁ ଠିକ୍ ପ୍ରିଜର୍ଭେଟିଭ୍ କରିକି ରଖନ୍ତୁ, ମୁଁ ନିଶ୍ଚୟ ପହଞ୍ଚିକି ମୋ ମାଆର ଶବ ସଂସ୍କାର କରିବି। ଯାହା ହଉ, ଡେରି ହେବା କଥା ନୁହେଁ, ଯେହେତୁ ଗୋଟେ ପୁଅର କଥାକୁ ସମସ୍ତେ ଗ୍ରାମବାସୀ ବୃନ୍ଦ ମାନିଛନ୍ତି, ଯାଇକି ତାକୁ ଠିକ୍ ଦାୟିତ୍ୱରେ ତତ୍ତ୍ୱାବଧାନରେ ତାକୁ ତଦାରଖ କରିକି ଆଜି ପୁଅ ସାଙ୍ଗେ ସାଙ୍ଗେ ପହଞ୍ଚିବା ମାତ୍ରେ ସାଙ୍ଗେ ସାଙ୍ଗେ ଶବ ସଂସ୍କାର କରିଦିଆଯାଇଛି।
ସ୍ୱାମୀ ସ୍ତ୍ରୀ ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିଲା। ପୁଅ ପରିବାର ଧରି ଆସିଥିଲା, ଶୁଦ୍ଧିକାର୍ଯ୍ୟ ପରେ ପୁଣି କାନାଡ଼ା ଫେରିଯିବ। ହେଲେ ମନମାଳିନ୍ୟରୁ ଅଲଗା ହୋଇ ରହିଥିବା ଛବିରାଣୀଙ୍କ ସ୍ୱାମୀ ପୁଣି ଏକା ହୋଇଯିବେ, ଆଉ ଏ ଘରେ ଛବିରାଣୀଙ୍କ ସ୍ମୃତି ଅମ୍ଳାନ ହୋଇ ରହିଯିବ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।